ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ସକାଳେ ଆଗ ଠାକୁର ପୂଜା କରିଥିଲି। ଗାଧେଇ ପାଧେଇ ଆସି ଠାକୁରଙ୍କୁ ଧୂପ ବୁଲେଇଦେଲି। ଠାକୁର ପୂଜା ପରେ ନୀତିଦିନିଆ ପରି ପିଇଦେଲି ମୁଁ ଚା। ଚା ପିଇ ସାରି ଆଜି ମୁଁ ବନେଇବି କଖାରୁ ପତ୍ର ଶାଗ। ଏଠି ମୁଁ କଖାରୁ ପତ୍ର ନେଇଛି, ଗୋଟେ ଜହ୍ନି ଆଉ ବାଇଗଣ ନେଇଛି। କଖାରୁ ପତ୍ର ଏମିତି ସବୁ ଶିରାକୁ ମୁଁ ବାହାର କରିଦେଲି, ତାକୁ ସବୁ ଚିରିଦେଲି। ତାପରେ ଏବେ ମୁଁ ତାକୁ ଚୁନ ଚୁନ କରି କାଟିଦେବି। ତାକୁ କାଟିଦେବି। ଓ କି କଷ୍ଟ ପତ୍ରକୁ ହେଲା। ଏବେ ସବୁ କାଟିଦେଲି ଶାଗକୁ। ମୁଁ ତ ପନିକିରେ କାଟୁଛି, ଆପଣମାନେ ଛୁରୀରେ କାଟୁଛନ୍ତି କି ପନିକିରେ କାଟୁଛନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଏବେ ମୁଁ ନେଇଥିଲି ଗୋଟେ ଜହ୍ନି। ଜହ୍ନିର ଏମିତି ଚୋପାକୁ ଛଡ଼େଇ ଦେଲି। ତାପରେ ତାକୁ ମୁଁ ସରୁ ସରୁ କାଟିଦେଲି। ଜହ୍ନି କଟା ଶେଷ। ମୁଁ ଗୋଟେ ବାଇଗଣ ନେଇଛି, ସେଥିରୁ ଫାଳେ ବାଇଗଣ ନେଲି। ଫାଳେ ବାଇଗଣକୁ ମୁଁ କାଟିଦେଲି ସରୁ ସରୁ। ଏବେ ଜହ୍ନିକି ଆଉ ବାଇଗଣକୁ ମୁଁ ଧୋଇଦେଲି ଭଲ ଭାବେ। ତାପରେ ମୁଁ ଶାଗକୁ ଧୋଉଛି। ଶାଗକୁ ଏମିତି ଭଲ ଭାବରେ ଧୋଇଦେବେ। କାଟି ସାରିଲା ପରେ ଏମିତି ତାକୁ ଥାଳିକି ମୁଁ ଛାଣିଦେଲି। ମୁଁ ତ ଗୁଣ୍ଡ ପକା ଶାଗ କରିବି ନା। ତାପରେ ମୁଁ କଡ଼େଇ ବସେଇଦେଲି, ଗରମ ପାଣି ଦେଇଦେଲି ସେଥିରେ। ପାଣି ଫୁଟିଗଲା, ତାପରେ ମୁଁ ଜହ୍ନିକୁ ଦେଇଦେଲି। ତାପରେ କ'ଣ କଲି ନା ମୁଁ ଶାଗକୁ ଏବେ ଦେଇଦେଲି। ଶାଗ ଦେଇସାରି ମୁଁ କ'ଣ କଲି ନା ତାକୁ ଏବେ ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଲି। ଘୋଡ଼େଇ ଦେଇ ସାରିଲା ପରେ ଟିକେ ପରେ ସିଝିଗଲା। ତାପରେ ମୁଁ ଆଡ଼େଇ ଦେଲି। ଆଡ଼େଇକି ମୁଁ ଘାଣ୍ଟି ଦେଉଛି ତାକୁ ଭଲ ଭାବରେ। ଦେଖନ୍ତୁ, ଏମିତି ଘାଣ୍ଟି ଦେବେ ସେଠୁ। ତାପରେ କ'ଣ କରିବେ, ଫୁଟି ଯାଇଛି ନା। ତାପରେ ଯେଉଁ ଆଳୁକୁ ଆଉ ବାଇଗଣ ନେଇଥିଲି, ମୁଁ ସିଝା ଆଳୁଟେ ନେଇଥିଲି, ବାଇଗଣ ମୁଁ ତାକୁ ଦେଇଦେଲି। ତାପରେ କ'ଣ କଲି, ତାକୁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ଗୋଳେଇ ଦେଲେ ସେ ବାଇଗଣ ଆଉ କଳା ପଡ଼ିବନି। ଏବେ ମୁଁ କ'ଣ କରିବି ନା ଲୁଣ ଦେବି, ସ୍ୱାଦ ଅନୁସାରେ ଲୁଣ ଦେବି। ଏବେ ମୁଁ ଲୁଣ ଦେଇଦେଲି। ଲୁଣ ଦେଇ ସାରିଲା ପରେ ମୁଁ ଟିକେ ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ଏବେ ମୋର ସିଝିଗଲା ଭଲ ଭାବେ। ତାପରେ ମୁଁ ଏମିତି ଘାଣ୍ଟି ଦେଲି ତାକୁ, ଶାଗକୁ ଭଲ ଭାବେ ଘାଣ୍ଟି ଦେଲି। ତାପରେ ମୁଁ ଆଗରୁ ବିରି ଚାଉଳ ଗୁଣ୍ଡ ନେଇଥିଲି, ଏବେ ବିରି ଚାଉଳ ଗୁଣ୍ଡ ଦେଇଦେଲି। ବିରି ଚାଉଳ ଗୁଣ୍ଡ ଦେଇ ମିକ୍ସ କରିଦେଲି। ତାପରେ କ'ଣ କଲି, ମୁଁ ତେଲ ବସେଇଦେଲି କଡ଼େଇରେ। ତାପରେ ସୋରିଷ ଦେଲି, ତାପରେ ରସୁଣ ଲଙ୍କା ଦେଇ ତାକୁ ଏମିତି ଏମିତି ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ଏବେ ମୁଁ କ'ଣ କରିବି ନା ଏଥିରେ ଛୁଙ୍କଟା ଦେବି। କ'ଣ ଦେବି? ଶାଗଟା ଦେଇଦେବି। ଶାଗ ଦେଇଦେଲି। ଏବେ ମୋର ଶାଗ ହେଇଗଲା ରେଡ଼ି। ଦେଖନ୍ତୁ, ଶାଗ ହେଇଗଲା ମୋର ପୁରା ଭାବରେ। ଆପଣମାନେ ଏମିତି ଶାଗ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ସେଇଟା କମେଣ୍ଟରେ ଲେଖିବେ। ଆପଣ ତ କେତେ ପ୍ରକାର କ'ଣ କରିନା କଖାରୁ ପତ୍ରରେ ଖାଉଥିବେ, କିନ୍ତୁ ଏଇଟା ଟିକେ ଖାଆନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ